କମେଡ଼ିଆନ ଆସିଲେ।
ତଳେ ବସୁନୁ, ଦିଦି ହେରିକା ଅଛନ୍ତି, ବସ ଏଇଠି। ଜଗା ପାଖେ ବସ।
ଏଟା କଣ?
କଣ ଗାଉଛି କିଛି ବୁଝିପାରୁନି।
କିଏ ଲୋ ସାନ୍ତେ?
କି କି ସାପ ଆଣିଛ ଟିକେ କହ ତ?
ଅଜଗର, ଧାମଣା, ତମ୍ବ, ନାଗ, ଐରାଜ ଆଦି ନାନା ପ୍ରକାର ସାପ ଅଛି।
ଆଚ୍ଛା ମୋର ସାପ ଭାଇ।
ଓ କିଏ ଲୋ ସାନ୍ତେ?
ଖାଲି ସାପ ଖେଳ ଜାଣିଛ ନା ଆଉ କିଛି ଜାଣିଛ କି?
ବହୁତ ଖେଳ ଜାଣିଛୁ।
କି କି ଖେଳ ଜାଣିଛ କହ ତ?
ନାକବିନ୍ଧା, ମରାମରି, ଗଡ଼ାଗଡ଼ି ଆଦି ନାନା ପ୍ରକାର ଖେଳ ଜାଣିଛୁ।
ଏଇଟା ଆମର ଚଢ଼େଇ ଗୁରୁ ଅଛନ୍ତି।
ନା, ଦେଖାଯାଉନାହାନ୍ତି।
ଓ ମୋର ଚଢ଼େଇ ଗୁରୁ, ଆମର ଏ ସାପ ଭାଇମାନେ ତୁମ ସହିତ କିଛି ଖେଳ ଖେଳିବାକୁ ଚାହୁଁଛନ୍ତି। ଏ ପାଖରେ ଠିଆ ହେଇଛନ୍ତି, ଦେଖ ତ। କି କି ଖେଳ ଜାଣିଛ ତମେ କୁହ ତ?
ମୁଁ ନାକବିନ୍ଧା, ମରାମରି, ଗଡ଼ାଗଡ଼ି ଆଦି ନାନା ପ୍ରକାର ଖେଳ ଜାଣିଛି।
ତାହେଲେ ଗୋଟେ ଗୋଟେ ଖେଳ ଆମ ଦର୍ଶକମାନେ ଦେଖ, ଆମ ଦର୍ଶକମାନେ ଟିକେ ମନୋରଞ୍ଜନ ଦେବେ।
ହଉ, ଦେଖାଉଛି ଗୋଟେ ଗୋଟେ ଖେଳ।
ଚାଲୁ।
ଗଡ଼ାଗଡ଼ି ଖେଳ।
ହଁ।
ମୋ ସାନ ଭାଇଟା ଲାଗି ଦେଖ।
ଚାଲୁ।
କଣ ହେଲା କିରେ? ହଉ ଶୁଅ। ତମେ ମୁଁ ଯେତେବେଳେ ସାପ ଖେଳ ଖେଳିବା ପୂର୍ବରୁ ତମେ ତମ ଇଷ୍ଟ ଦେବଙ୍କୁ ସ୍ମରଣ କର।
ବନ୍ଦିଲି ସଭା ଶିବଙ୍କ ଚରଣ। ପାର୍ବତୀ ପାଦେ ପଶିଲି ଶରଣ ହେ, ପଶିଲି ଶରଣ।
ଆଇସ୍କ୍ରିମ୍ ପଡ଼ିଯିବ, ସେ କୁଆଡ଼େ ଚାହିଁକି ଧରିଥିବ।
ଅଷ୍ଟମରେ ମାତା ପିତା ଦୁହିଁଙ୍କ ପାଦକୁ, ନବମରେ ନବଗ୍ରହ ଦେବତା ମାନଙ୍କୁ ହେ ଦେବତା ମାନଙ୍କୁ। ଦଶମରେ ଦଶ ଦିଗ ପାଳଙ୍କୁ ବନ୍ଦନା। ଏଠାରୁ ଅନ୍ୟ ଚରିତ ବୀର ବୋଲେ ଶୁଣ ହେ କବି ବୋଲେ ଶୁଣ। ମୁଁ ଏଥର ମୋ ଇଷ୍ଟଦେବଙ୍କ ଶରଣ ଗଲି। ଏବେ ତୁମେ ତୁମ ସର୍ପଖେଳ ଆରମ୍ଭ କର।
କଂସର ଘରଣୀ ପଦ୍ମର କିରଣୀ କଲା ଧନନ୍ତରୀ।
ଲକ୍ଷେ ବାବା ଦେବରେ କମାଇ ନଥିବ ପାଖୁଡ଼ା କଞ୍ଚା ବାଲା ବାଲା ବାଲା।
ପଡ଼ୁନି, ପଡ଼ୁନି ତ, ବାହାରିଲାନି ସାପଟା।
ନାଇଁ, ବାହାରିବନି।
ସାପଟା ବାହାର କର ନା।
ପତି ଛାଡ଼ି ବନରେ। ଚଢ଼େଇ ବିକିବା ପାଇଁ ଯାଆନ୍ତି, ରାଜମଣ୍ଡଳେ ଡାକ ଦିଅନ୍ତି। ନାନା ଜାତି ପକ୍ଷୀ ଆଣିଅଛି
ହେଲେ ଝିଅ, କି କି ଚଢ଼େଇ ଆଣିଛୁ ଟିକେ କହିଲୁ?
ଶୁଆ, ଶାରୀ, କାଉ, କୋଇଲି, କଜଳପାତି, ବିଭିନ୍ନ ପ୍ରକାର ପକ୍ଷୀ ଆଣିଛି।
ଆଚ୍ଛା, ଶୁଆଟା କେତେ ଟଙ୍କା?
5 ଟଙ୍କା।
ଆଉ ଶାରୀ?
ଶାରୀ 10 ଟଙ୍କା।
କଜଳପାତି?
100 ଟଙ୍କା।
100 ଟଙ୍କା? ଏମା, 2025 ମସିହାରେ ତୁ 100 ଟଙ୍କା ଦେଇ ପକ୍ଷୀ ରଖିବି? ମୁଁ ଏତେ ପଇସା ନାହିଁ। ମୁଁ ବୁଢା ଲୋକ ଦେଖୁଛୁ। ଆର ସାହି ଆଡେ ଯା, କାଳେ ଭାଡି ଆଡେ କିଏ ରଖିଲେ ରଖିବେ କି କଣ। ଯା ଦେଖ ଆର ସାହି ବିକେ ଟିକେ। ହଉ।
ନାନୀ ଗୋ, ବନରୁ ଛେନା।
କାନ୍ତ ଯିବା ପଥ ଅନୁସରି।
ନାନୀ ଗୋ, ଚୁଡ଼ି ଆମର ଖରାପ ହେଇଗଲାଣି।
ସୀତାରାମ ସୀତାରାମ।
ଋଷିବର, ଆମ ସ୍ୱାମୀ ପାଇଁ ଟିକେ ଜଳଖିଆ କରିଦେଇଥାନ୍ତେ।
ଦଶା ଖରାପ ତୋର ଦଶା
ତୋ ସ୍ୱାମୀକି ସର୍ପଦଂଶ ହେଇଛି, ଶୀଘ୍ର ଯାଇ ତାର ବ୍ୟବସ୍ଥା କର। ଆମେ ଏବେ ଆସୁଛୁ। ସୀତାରାମ ସୀତାରାମ ସୀତାରାମ।
ମା, କେଉଁଆଡ଼େ ଗଲେ? ମା, ମା, କେଉଁଆଡ଼େ ଗଲେ?
ଝିଅ ପାରା ଖାଇ।
ସେ ପିଲାଟା ବସିଛି ଆଖି ଖୋଲିକି।
ଓ।
ଜଳସା ଅଛି? ଆଉ କେତେ କଣ ମିଳିବ?
100 ଟଙ୍କା।
100 ଟଙ୍କା ମିଳିବ। ଆଉ କି କଣ ଡାକିଲ? ହ୍ୟାଲୋ ମା, ତମେ କରିବ? ଆଉ କଣ ପ୍ରସ୍ତୁତ କର ନା କଣ କରିବ? ସକାଳୁ ଅଛି। ଆଉ ସବୁ ଜିନିଷ ଆଣୁଛନ୍ତି? ସୁପାରି, ଖଜୁର, ସେଉ, ହଳଦୀ। ଏ ନାଇଁ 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 ନାଇଁ, ଚନ୍ଦନ।
ଏଇ ବଣରେ ଦକ୍ଷିଣା କୋଉଠୁ ଆଣିବୁ? ଗାଁକୁ ଗଲେ ଦେବି।
ଗାଁକୁ ନିଜେ କରିବ ଆଉ। ଆସ ଆସ ଆସ।
ବାଡ଼ି ନେଇଯା, ବାଡ଼ି ନେଇଯା।
ଚାଲ ଆମେ ଶିବଙ୍କୁ ସ୍ମରଣ କରିବା।
ସେମାନେ ଦେଖୁଛନ୍ତି ପରା, ଦେଖା ଆଗରୁ ଉଠି ପଡ଼ିଆ, ଆଗରୁ ସେମାନେ ଦେଖୁଛନ୍ତି, ଦେଖିପାରୁନାହାନ୍ତି।
କାହିଁକି ଏ ଦୁଷ୍ଟ ଆସିଲା ରେ, ଅହିଂସା ଅରଣ୍ୟ ପଶିଲା ରେ। ଦେଇଥିଲି ବର ଚଢ଼େୟା ମୋର ଅହିଂସାର ପ୍ରାଣ ନଥିଲା ରେ, କାହିଁକି ଏ ଦୁଷ୍ଟ ଆସିଲା ରେ? ଏବେ କି କରିବି ନିବାରଣ ଦେବି ନହେଲେ କାହିଁକି ଏ ଦୁଷ୍ଟ ଆସିଲା ରେ? ଏବେ କରି
କାହିଁକି ଏ ଦୁଷ୍ଟ ଆସିଲା ରେ?
ସ୍ୱାମୀ, ତୁମକୁ ସର୍ପଦଂଶନ ହୋଇଥିଲା। ଶିବ ଆଜି ତମକୁ ଜୀବଦାନ ଦେଇ କରିଗଲେ।
ସେଇଠି ଭଲ ଅଛି, ସେଇଠି ଭଲ।
ନମସ୍ତେ ତ୍ରିଶୂଳଧାରୀ, କେତେ ଦିନରୁ ଅନୁସରି ପାଇନଥିଲି ଦର୍ଶନ ଏ ପାବନେଶେ। ଆଜ କି ପବିତ୍ର ଦିନ ତୁମକୁ କରି ଦର୍ଶନ, ସାର୍ଥକ ହୋଇଲା ମାନବ ଗାଥେ। ଯେତେ କର୍ମ ଥିଲା
ଗୀତଟା ଭଲ କଥା।
ସଫଳ ହେଲା। ମୋ ଦୋଷ କରିବା।